ପ୍ରଧାନମନ୍ତ୍ରୀ ଆବାସ ଗୃହ ଗ୍ରାମୀଣ ଲୋକଙ୍କ ସ୍ୱପ୍ନ ସାକାର କରିବାର ଏକ ଯୋଜନା। କିନ୍ତୁ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ଚଢ଼େଇ ଗାଁ ପଞ୍ଚାୟତ ଅଧୀନ ବେନପୁରିଆ ଗାଁର ରାମଚନ୍ଦ୍ର ସିଂଙ୍କ ପାଇଁ ଏହି ଯୋଜନା ଏକ ଦୁଃସ୍ୱପ୍ନରେ ପରିଣତ ହୋଇଛି। ବ୍ୟାଙ୍କିଂ ତ୍ରୁଟି ଯୋଗୁଁ ତାଙ୍କ ଘର ନିର୍ମାଣ ପାଇଁ ମିଳିଥିବା ପ୍ରଥମ କିସ୍ତି 40,000 ଟଙ୍କା ଅନ୍ୟ ଜଣକ ଖାତାକୁ ଚାଲିଯାଇଛି। ତେଣୁ ତାଙ୍କ ଘର ନିର୍ମାଣ କାମ ଅଧାରେ ଅଟକି ରହିଥିବା ବେଳେ ଆଜି ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିପାରିନାହିଁ।
23 ମସିହାରେ ଘର ଆସିଥିଲା ଆଉ ପଇସା ଯେ ଫାଷ୍ଟ ଯେଉଁ ପେଜରେ ପଇସା ଲାଗିବା କଥା, ସେଇ 40,000 ଟଙ୍କା, 40,000 ଟଙ୍କା ଅନ୍ୟ ଏକ ଆକାଉଣ୍ଟରେ ଲାଗିଗଲା। ଯେ ସେଥିପାଇଁ ତାର ସମାଧାନ କରିବା ପାଇଁ ବ୍ୟାଙ୍କ ଦୌଡ଼ିଛୁ ପ୍ରାୟ 6-7 ଥର, ବ୍ଲକ ଦୌଡ଼ିଛୁ 6-7 ଥର, ଥାନା ଯାଇଛୁ ପ୍ରାୟ 3 ଥର କାନ୍ତରେ। ଯେ ସମସ୍ତଙ୍କୁ ଆମେ ଗୁହାରି ଜଣେଇଛୁ ଯେ ଏପର୍ଯ୍ୟନ୍ତ ବି ସେମାନେ ଆମ କଥାକୁ ଶୁଣି ନାହାନ୍ତି। ତାହେଲେ ଆମେ କାହା ପାଖକୁ ଯିବୁ ଆଉ କିଏ ଆମକୁ ଯିଏ ସାହାଯ୍ୟ ଦେବ, ଯେ ରାସ୍ତା କିଏ ଦେଖେଇବ? ଏ ଦୁନିଆ ତ ଚାଲିଛି ଦେଖ ଯେ ରଙ୍ଗୀନ ରଙ୍ଗମଞ୍ଚ, ଯେ ସମସ୍ତେ ପଇସା ବିନା କିଛି କରୁନାହାନ୍ତି। ଯେ ଆମେ ପଇସା ଦେବା ଦେଇତେ ପଡ଼ିବ ନା ଆଉ କିଛି ଅଲଗା ରାସ୍ତାରେ ଘରକୁ ପଇସା আসতে ହେବ ଯେ ଆମେ କିଛି
40,000 ଟଙ୍କା କାହା ଆକାଉଣ୍ଟକୁ ପଳେଇ?
ଆଜ୍ଞା, ସେ ଚାଲିଯାଇଛି ମନୋରଞ୍ଜନ ଧୀର।
ତାଙ୍କ ଘର?
ତାଙ୍କ ଘର ହଉଛି ଏଇ ଅସନମଣି ରାଇନ୍ଦା ପାଖ ବାସ୍।
ତ ଏଇଟା ମାନେ କିଏ ଭୁଲ କରିଛି ବୋଲି ଆପଣ?
ଭୁଲ ତ ପଇସା ଡିପାର୍ଟମେଣ୍ଟ ଛାଡୁଛି ବ୍ୟାଙ୍କ ବାଲା, ତ ବ୍ୟାଙ୍କ ବାଲା ଭୁଲ କରିଛି ବୋଲି ଆମେ ଅନୁମାନ କରୁଛି। ଆମେ ତ ବ୍ୟାଙ୍କ କିମ୍ବା ମ୍ୟାନେଜରକୁ ଯାଇଥିଲୁ, ସେ ମ୍ୟାନେଜର କହିଲା ଠିକ ଅଛି, ମୁଁ ତ ମୋ ତରଫରୁ ଯେତିକି କରିବା କଥା ମୁଁ କରିଦେଇଛି, ଆଉ ଯାଆନ୍ତୁ ଆପଣ ପୁଣି ଥରେ ଆସିବେ।
କଣ କହିଲା?
ତାହେଲେ ଏଇରକମ କରି 7 ଥର 8 ଥର କରି ଆମକୁ ବ୍ୟାଙ୍କକୁ ଗଲୁ, ଯେ ତଥାପି ତ ଏପର୍ଯ୍ୟନ୍ତ ବି ସମାଧାନ ହେଇନି। ଆଉ ଆମେ କ'ଣ କହିବୁ?
ଯୋଉ ଥାନା ଯାଇଥିଲେ?
ଥାନା ବାଲା ବି କହିଲା ଠିକ ଅଛି, ମୁଁ ତେବେ ଆପଣ ଯେତିକି ଦେବା କଥା ଆମର ଆପ୍ଲିକେସନ ସବୁ ଦେଇଦେଲୁ, ଯେ ଯାଉ ଆମେ ଇନକ୍ୱାରି କରି ଆପଣମାନଙ୍କୁ ଜଣେଇବୁ। ଥାନା ବାଲା ବି ଏପର୍ଯ୍ୟନ୍ତ ଆମକୁ ଜଣେଇ ନାହାନ୍ତି। ତାହେଲେ ଆମେ କାହା ପାଖକୁ ଯିବୁ ଆପଣମାନେ କହନ୍ତୁ? ଯେ ସରକାର ଯେ ସିଟ୍ରେ ବସିଛି ସିଏ କ'ଣ ପାଇଁ ବସିଛି? ତାକୁ ଆମେ ଯେ ପବ୍ଲିକ ସବୁ ତାକୁ ଯେ ବସେଇଛି ତାକୁ କ'ଣ ପାଇଁ ବସେଇଛି?
ତେବେ ଗତ 2023 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ରାମଚନ୍ଦ୍ର ସିଂଙ୍କୁ ତାଙ୍କ ଘର ନିର୍ମାଣ ପାଇଁ ପ୍ରଥମ କିସ୍ତି ରୂପେ 40,000 ଟଙ୍କା ମିଳିଥିଲା। ହେଲେ ବ୍ୟାଙ୍କ ଅଫ୍ ଇଣ୍ଡିଆର ସ୍ଥାନୀୟ କୁଷ୍ଠା ଶାଖାର ବ୍ୟାଙ୍କ କର୍ମଚାରୀଙ୍କ ତ୍ରୁଟି ଯୋଗୁଁ ସେହି ଟଙ୍କା ତାଙ୍କ ଖାତା ପରିବର୍ତ୍ତେ ଅନ୍ୟ ଜଣେ ଗ୍ରାହକଙ୍କ ଖାତାରେ ଜମା ହୋଇଯାଇଥିଲା। ତେଣୁ ରାମଚନ୍ଦ୍ର ଘଟଣା ବିଷୟରେ ଜାଣିବା ପରେ ତୁରନ୍ତ ବ୍ୟାଙ୍କ ଅଧିକାରୀଙ୍କୁ ଏହାର ସୂଚନା ଦେଇଥିଲେ। କିନ୍ତୁ କୌଣସି ସୁଫଳ ନ ମିଳିବାରୁ ସେ ବ୍ୟାଙ୍କକୁ ବାରମ୍ବାର ଦୌଡ଼ି ଦୌଡ଼ି ନିରାଶ ହୋଇଥିଲେ। ପରେ ଏ ନେଇ ବିଡ଼ିଓଙ୍କ ସମେତ ଶୁଳିଆପଦା ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଛନ୍ତି। ଏହି ଘଟଣାକୁ ବର୍ଷେ ବିତି ଯାଇଥିଲେ ବି ସେ ତାଙ୍କର ଟଙ୍କା ଫେରି ପାଇନାହାନ୍ତି। ଏପଟେ ତାଙ୍କ ଘର କାମ ଅଧାରେ ପଡ଼ି ରହିଥିବା ବେଳେ କିଛି ମାସ ତଳେ ମୋରଡ଼ା ବିଡ଼ିଓଙ୍କ ପ୍ରତିକ୍ରିୟା ନିଆଯିବାରୁ ସେ ଏହି ସମସ୍ୟାର ସମାଧାନ କରିବେ ବୋଲି କହିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେହି ସମସ୍ୟାର ସମାଧାନ ହୋଇନାହିଁ।
ତ ସେମିତି କିଛି ଆବାସର ପ୍ରୋବ୍ଲେମ୍ ଆସିଛି, ତ ଯେଉଁଟାକି ଅନଫର୍ଚୁନେଟଲି ଯେହେତୁ ଆଧାର ବେସ୍ଡ ପେମେଣ୍ଟ ହେଉଛି, ତ ସେଇଟା ଯେଉଁ ଆଧାର ସହିତ ଯେଉଁ ଆକାଉଣ୍ଟ ଲିଙ୍କ ହେଇଛି, ତ ସେଇଟା ସେଇ ଆକାଉଣ୍ଟକୁ ପଳାଉଛି। ଯେହେତୁ ପେମେଣ୍ଟ କଲାବେଳକୁ ବ୍ୟାଙ୍କ ଆକାଉଣ୍ଟର ନାଁ, ମାନେ ବ୍ୟାଙ୍କ ଆକାଉଣ୍ଟଟା ଶୋ କରୁନି, ଆଧାରଟା ଶୋ କରୁଛି। ତ ଆମେ ଆଧାର ବେସ୍ଡ ପେମେଣ୍ଟ ସିଷ୍ଟମରେ ଆଧାରକୁ ପଇସା ପଠାଉଛୁ, ସେ ଆଧାର କାର୍ଡ଼ଟା ଯେଉଁ ବି ବ୍ୟାଙ୍କ ସହିତ ଲାଗିଛି ସେଠିକି ପଠାଉଛି। ଏମିତି 4-5ଟା ପ୍ରୋବ୍ଲେମ୍ ଅଛି ଯେଉଁଠିକି ଦେଖୁଛୁ ବେନିଫିସିଆରୀଟା, ଯେଉଁ ବେନିଫିସିଆରୀ ତାଙ୍କ ଆକାଉଣ୍ଟକୁ ଲାଗିନାହିଁ, ବଟ୍ ଆଉ ଜଣଙ୍କ ଆକାଉଣ୍ଟକୁ ଲାଗିଯାଇଛି। ସେଇଟା ଆମେ ପ୍ରପର୍ ଇନକ୍ୱାରି କରୁଛୁ ବ୍ୟାଙ୍କ ସହିତ। ଆମର ଗ୍ରାଉଣ୍ଡ ଫିଲ୍ଡ ଫଙ୍କସନାଇଜର ସେମାନେ ଯିବେ, ଯାଇକି ଦେଖିବେ। ଯଦି ତାଙ୍କ ପାଖରେ ଯଦି ସଲ୍ଭ ନ ହେଇପାରିବ, ଦେନ୍ ଆମେ ଡାଇରେକ୍ଟଲି ବ୍ୟାଙ୍କର ମ୍ୟାନେଜରଙ୍କ ସହିତ କଥା ହେଇଯିବୁ।
ଦୀର୍ଘଦିନ ସାର୍ ଏଇ ସମସ୍ୟା ଲାଗି ରହିଲା, ଫଳରେ ଯେଉଁ ବିନା ବେନିଫିସିଆରୀ ମାନେ ଟଙ୍କା ପାଇଥିଲେ ସେମାନେ ବା ଯେଉଁମାନେ ୱାର୍କ ଅର୍ଡ଼ର ପାଇଥିଲେ ସେମାନେ ଘର ଭାଙ୍ଗିକିନା ଏବେ ବର୍ତ୍ତମାନ ଖୋଲା ଆକାଶ ତଳେ ଅଛନ୍ତି।
ହଁ, ଏଇଟା ଆକ୍ଚୁଆଲି ଲାଷ୍ଟ ୱାନ୍ ମନ୍ଥ ହେଲାଣି ଏଇ ଇସ୍ୟୁଟା ମୋ ନଜରକୁ ଆସିଥିଲା। ଆମେ ଅଲରେଡ଼ି ଏନକ୍ୱାରି ପାଇଁ ପଠାଇ ଦେଇଛୁ, ବଟ୍ ସଲ୍ଭ କରିଦେବୁ। ସେଇଟା ବହୁତ ବଡ଼ ଇସ୍ୟୁ ନୁହଁ, ଆମେ ସଲ୍ଭ କରିଦେବୁ ବ୍ୟାଙ୍କ ସହିତ କଥା ହେଇକି।
ତେବେ ଏହି ଘଟଣା ବ୍ୟାଙ୍କିଂ ବ୍ୟବସ୍ଥାରେ ଥିବା ତ୍ରୁଟି ଏବଂ ଦାୟିତ୍ୱହୀନତାକୁ ଉଜାଗର କରୁଛି। ବ୍ୟାଙ୍କ ପକ୍ଷରୁ ଟଙ୍କା ଫେରସ୍ତ ପାଇଁ କୌଣସି ପଦକ୍ଷେପ ନିଆଯାଉନଥିବା ବେଳେ ପୁଲିସ ମଧ୍ୟ ହାତ ବାନ୍ଧି ବସିଛି। ଏହା ଏକ ଗମ୍ଭୀର ଚିନ୍ତାର ବିଷୟ। ସରକାରୀ ଯୋଜନାର ଟଙ୍କା ସଠିକ୍ ଗ୍ରାହକଙ୍କ ପାଖରେ ନ ପହଞ୍ଚିଲେ ସରକାରୀ ଯୋଜନାର ଉଦ୍ଦେଶ୍ୟ ବିଫଳ ହୋଇଯିବ। ତେଣୁ ବ୍ୟାଙ୍କ ଅଧିକାରୀ ତୁରନ୍ତ ତାଙ୍କ ତ୍ରୁଟିକୁ ସୁଧାରି ରାମଚନ୍ଦ୍ରଙ୍କୁ ତାଙ୍କର ପ୍ରଥମ କିସ୍ତି 40,000 ଟଙ୍କା ଫେରାଇ ଦେବା ପାଇଁ ଦାବି କରିଛନ୍ତି।
କି ଏପର୍ଯ୍ୟନ୍ତ ପାଇପାରିଛନ୍ତି ସାର୍। ସେଇ 40,000 ପାଇଁ ବ୍ୟାଙ୍କ ଗଲି ବୋଧେ 20 ଥର ଖଣ୍ଡେ, କାହିଁକି ନା ଯେଥର ବ୍ୟାଙ୍କ ମ୍ୟାନେଜର ଆଉଛି ସମସ୍ତଙ୍କ ପାଖକୁ ଥରେ ଦୁଇଥର ଦେଖାଯାଉଛି, ସେମାନେ କହୁଛନ୍ତି ଠିକ୍ ଅଛି। ତାପରେ ଗଲି ବ୍ଲକ, ବ୍ଲକରେ ସାର୍ ବିଡ଼ିଓ କହୁଛନ୍ତି, ଯେତେ ବିଡ଼ିଓ ଆସୁଛନ୍ତି ସମସ୍ତଙ୍କ ପାଖକୁ ଦୁଇଥର ଲେଖା ତିନିଥର ଲେଖା ସମସ୍ତଙ୍କୁ ଦେଖା କରୁଛି। ହଉ ଠିକ୍ ଅଛି, ଆଉ ଆସିବା ପାଇଁ ହେବନି କହୁଛନ୍ତି। ଆଉ ପଞ୍ଚାୟତରେ ସେଠା ବି ତ ସେଇ କଥା କହିଲେ। ଆଉ କ'ଣ କରିବା ସାର୍? ସେଟା କାହାର ଏଇ ଦୁଃଖ କାହାକୁ ଗୁହାରି କରିବି?
ମାନେ ଆପଣଙ୍କ 40,000 ଟଙ୍କାଟା କାହା ପାଖକୁ ଚାଲିଯାଇଛି?
ସେଟା ସାର୍ ଚାଲିଯାଇଛି କହୁଛନ୍ତି ତ ରାଇଦା ମନୋରଞ୍ଜନ ଧୀର। ହଁ ସାର୍।
ମାନେ କ'ଣ ଆଧାରରେ ଭୁଲ, ମାନେ ନମ୍ବର ଭୁଲ ହେଇଯାଇଛି ନା?
ହଁ ସାର୍, ଆଉ ସେ ଭୁଲ ଥିବ। ମୋର ସାର୍ ଅଛି ଲାଷ୍ଟରେ 6465 ଅଛି, ମାରି ଦେଇଛନ୍ତି ସେମାନେ 6468। ସେଟା ମଦ ଖାଇକରି ମାରି ଦେଇଛନ୍ତି ନା ଢୁଳେଇ ଢୁଳେଇ ମାରି ଦେଇଛନ୍ତି ନା ଇଦି ସିଦି ଚାହିଁକରି ମାରି ଦେଇଛନ୍ତି, ସେଟା ମୁଁ ସାର୍ କହିପାରିବିନି। କାହା ପାଖକୁ ଆର୍ ଗୁହାର କରିବି?
ଥାନାରେ ଜଣେଇଥିଲେ?
ଥାନାରେ 5 ଥର ଜଣେଇଥିଲି ସାର୍।
ଆଜ୍ଞା, ଏଠି ଭୁଲଟା ମାନେ କିଏ କରିଛି ବୋଲି?
ଭୁଲ ସାର୍ ଏଇଟା କରିଛି ବ୍ୟାଙ୍କ ମ୍ୟାନେଜର କରିଥିବ, ଆଉ ନହେଲେ କେହି ନାହିଁ।
ବ୍ୟାଙ୍କ ମ୍ୟାନେଜର କ'ଣ କହିଲେ?
ବ୍ୟାଙ୍କ ମ୍ୟାନେଜର କହୁଛି ତ ମୁଁ ଠିକ୍ କରିଦେବି, ଠିକ୍ କରିଦେବି, ଏପର୍ଯ୍ୟନ୍ତ ଠିକ୍ କରିନି, ଏପର୍ଯ୍ୟନ୍ତ ପାଇପାରିନି।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।